ମୋର ଇନଷ୍ଟିଚ୍ୟୁଟ୍ର ବା ଭାରତୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଏଇଟା ହେଲା ଲୋଗୋ। ଗୋଟେ ପରେ ଗୋଟେ ଦେଖି ଚାଲିବେ। ଆଚ୍ଛା, ଲେସନ୍ 5 ତାକୁ ରେଡ଼ି କରିବି ଏବଂ ତାକୁ ହ୍ୱାଇଟ୍ ବୋର୍ଡ଼ରେ ସେୟାର କଲା ପରେ ସେଇ ହ୍ୱାଇଟ୍ ବୋର୍ଡ଼ର ଲାଇନ୍ ବାଇ ଲାଇନ୍ ଯେପରି ଭାବରେ ମୁଁ ପୂର୍ବ ଅଧ୍ୟାୟମାନଙ୍କରେ ବା ଲେସନ୍ରେ ମୁଁ ପଢ଼ାଇଛି, ଠିକ୍ ଏକ୍ଜାକ୍ଟ ମୁଁ ସେମିତି ଇଏ ଚାପ୍ଟରଟିକୁ ମଧ୍ୟ ପଢ଼େଇବି ଏବଂ ସର୍ବଶେଷରେ ସେଥିରେ ଥିବା ଅନୁବାଦ କର ବା ଟ୍ରାନ୍ସ ବା ଲେଖା ଇଂରାଜୀ କର, ଯେଉଁଟାକି ଅନୁବାଦ କର ବୋଲି ଆମେ କହୁଛୁ, ତାର ମଧ୍ୟ ଉତ୍ତର ଲାଇନ୍ ବାଇ ଲାଇନ୍ କହିଦେବି, ଯାହାକି ଗୋଟେ ଛାତ୍ର କିମ୍ବା ଛାତ୍ରୀକୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇଟା ହେଉଛି ମୋର ପ୍ରୟାସ। ବା କୌଣସି ପିଲା ଇଂଲିଶରେ ନିଜକୁ ଦୁର୍ବଳ ନ ଭାବୁ ବା ଇଂଲିଶ ଯାହା ପାଇଁ ପଢ଼ିବା ବା ଇଂଲିଶ ଯିଏ ପଢ଼ିବା ପାଇଁ ବ୍ୟାକୁଳ ହେଉଛି ବା ପଢ଼ିବା ପାଇଁ ନିଜ ଭିତରେ ସେତିକି ଉତ୍କଣ୍ଠା ରଖିଛି, ତା ନିଶ୍ଚିତ ଭାବରେ ତା ପାଇଁ ଲାଭଦାୟକ ହେବ। ତେଣୁ ବର୍ତ୍ତମାନ ଯିବି ମୁଁ ସେଇ ଚାପ୍ଟରର ଲେସନ୍ ବା ଲେସନ୍ 5ର ହ୍ୱାଇଟ୍ ବୋର୍ଡ଼କୁ ଯିବା ଏବଂ ହ୍ୱାଇଟ୍ ବୋର୍ଡ଼ରେ ମାଧ୍ୟମରେ ମୁଁ ମୋର ପାଠ ପଢ଼େଇବାର ଉଦ୍ୟମ ଜାରି ରଖିବି। ଲେସନ୍ 5 ଇଏ ହେଲା ସେଇ ବହିର ପ୍ରଥମ ପୃଷ୍ଠା ବା cover page, New Way Junior Translation Book 1, Jagannath Mishra and Bhaskar Chandra Das ସାର୍ଙ୍କର ଲେଖା। ତାପରେ ଯିବା ଆମ ତାର ଉପଯୁକ୍ତ ମାନେ ତାର ଉପଯୁକ୍ତ ପେଜ୍କୁ, ଯେଉଁ ପେଜ୍ରେ ଆମର ପାଠ୍ୟ ବା ପାଠ ପଢ଼ିବାର ବିଧିବଦ୍ଧ ଭାବରେ ଅଛି। ୟେସ୍, ଏହା ଲେସନ୍ 5। ଆକୁ ଟିକେ ମୁଁ ଏନଲାର୍ଜ କରିଦେଉଛି। ହଁ, ଲେସନ୍ 5ରେ କ'ଣ କରାଯାଇଛି ନା, ଏଥିରେ ଲେଖା ହେଇଛି my, your, his, her, etcetera। ମାନେ ଏହିପରି ଆହୁରି ବି ଅନେକ ଶବ୍ଦ ଅଛି, ଖାଲି ଏତିକିରେ ସୀମିତ ନୁହେଁ। My, your, his, her, etcetera, ତା ସହିତ is ଲାଗିବ। ଦେଖ, ଗୋଟେ କୁଟିଳ ବନ୍ଧନୀ ପରେ is plus noun, ତାମାନେ ଏମାନେ ବ୍ୟବହାର ହେବା ସହିତ is ଅକ୍ସିଲାରୀ ଭର୍ବର ବ୍ୟବହାର ହେବ ବା ଏମାନଙ୍କ ପାଖରେ is ବସିବ। ତାପରେ ଆମେ ଆମର ସେଣ୍ଟେନ୍ସକୁ ବା ବାକ୍ୟକୁ ବଢ଼େଇ ପାରିବା ଅନ୍ୟାନ୍ୟ ନାଉନ୍ ଯୋଗ କରିକି। ନାଉନ୍ କ'ଣ ସେ ତ ଆମେ ପଢ଼ିନାହାନ୍ତି ଯାଏଁ, ନାଉନ୍ର ପାଠ୍ୟପୁସ୍ତକ ଅଛି, ସେଥିପାଇଁ ନାଉନ୍ ଜାଣିବା ଆଗରୁ କିନ୍ତୁ ଏଭଳି ଏକ ବାକ୍ୟ ଗଠନ କରାଯାଇପାରେ। ପିଲାମାନେ ଏହାକୁ ଧ୍ୟାନପୂର୍ବକ ପଢ଼ିବେ। My dot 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 ମାନେ କିଛି ଗୋଟେ ସେଥିରେ ନାଉନ୍ ଲେଖାଯିବ। ମାଇ ଅଙ୍କଲ ହେଇପାରେ, ମାଇ ଫାଦର ହେଇପାରେ। ମାଇ, your, his, ହର୍ ସହିତ ଆଉ ଗୋଟେ କନେକ୍ଟିଂ ନାଉନ୍ ନିଶ୍ଚିତ ଭାବରେ ଆସିବ। ଆସିଲେ ଯାଇ ତାପରେ ଇଜ୍ଟେ ବ୍ୟବହାର କରାଯିବ, ତାପରେ ମଧ୍ୟ ଆହୁରି ଅନ୍ୟାନ୍ୟ ନାଉନ୍ ମଧ୍ୟ ବ୍ୟବହାର ହେଇପାରିବ। ଆଚ୍ଛା, ବର୍ତ୍ତମାନ ତାକୁ ଯେଉଁ ଆଖି ଆଗରେ ରଖିକି ବା ଅନୁଧ୍ୟାନ କରିକି ଆମେ ବର୍ତ୍ତମାନ ପଢ଼ିବା 1 ନମ୍ବରଟି। 1 ନମ୍ବର ଲେଖା ହେଇଛି ମୋ ନାଁ ସୁଶୀଲ। ଆଚ୍ଛା, ମୋ ନାଁ ମିନ୍ସ ମାଇ ଆସିଗଲା, ମାଇ ପରେ ନେମ୍ ଲାଗିଲା। ମୋ ନାଁ ହେଲେ ମାଇ ନେମ୍, ମୋ ନାଁ ମାଇ ନେମ୍ ସୁଶୀଲ ବା ସୁଶୀଲ ଅଟେ। My name is Sushil. ତାହାର ଓଡ଼ିଆରୁ ଇଂରାଜୀ ଅନୁବାଦ କେମିତି କରାଯାଇପାରିବ ନା, my name is Sushil. ତୁମ ନାଁ ସୁଜିତ, your name is Sujit. ଏ ଯେଉଁ is କେଉଁଠୁ ଆସିଲା? Your name ଉପରେ ଯେଉଁ ଲେଖାଯାଇଛି, ୟୋର୍ ପାଖରେ ଡଟ୍ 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 ଅଛି, ସେଇ ଡଟ୍ ଡଟ୍ ଜାଗାରେ ନେମ୍ ଲେଖା ହେଲା, your name, ଏବଂ ନେମ୍ ପରେ is ଅଛି। ଏଟା ଗୋଟେ ଫର୍ମୁଲା ବୋଲି ଭାବିନିଅ, ଧରିନିଅ, your name is Sujit. ଆଉ ଗୋଟେ ବାତ ମଧ୍ୟ ବୁଝିପାରିବା, ଏଠି ଅଟେ ବୋଲି ଗୋଟେ ଶବ୍ଦ ନୀରବ ରହୁଛି ବା ସାଇଲେଣ୍ଟ ରହୁଛି, ଯାହା ଆମ ଆଖିକୁ ଦେଖାଯାଉନି, କିନ୍ତୁ ଆମେ ତାକୁ ବର୍ଣ୍ଣନା କରିକି ତାକୁ ବିଶ୍ଳେଷଣ କରିପାରିବା। ତୁମ ନାଁ ସୁଜିତ ଅଟେ, ମୋ ନାଁ ସୁଶୀଲ ଅଟେ। ଏ ଯେଉଁ ଅଟେ, ଇଜ୍ର ମାନେ ହେଲା ଅଟେ ଏ ଜାଗାରେ, ତାକୁ ମଧ୍ୟ ଭାବିକି ଆମେ ଲେଖିପାରିବା ତୁମ ନାଁ ସୁଜିତ ଅଟେ, your name is Sujit. ତା ନାଁ ସୁଚରିତା, ତା ନାଁ ସୁଚରିତା ଗୋଟେ ଝିଅ ପିଲାଟା ବୁଝାଉଛି। ଝିଅ ପିଲା ବୁଝାଉ ତାହେଲେ କ'ଣ ତା ପାଇଁ ହର୍ ଲାଗିଲା, Her name is Sucharita. 4 number, ତା ବାପାଙ୍କ ନାଁ ଶ୍ରୀ ଅଶୋକ ଦାସ। ତା ପାଇଁ ଏଠି ହର୍ ଲେଖିପାରିବା, ମାନେ ସେଇ ସୁଚରିତାକୁ ବୁଝାଉଛି। ତା ବାପାଙ୍କ ନାଁ ଶ୍ରୀ ଅଶୋକ ଦାସ। Her ଫାଦର୍ସ ନେମ୍, ଏଇ ବାପାଙ୍କ କମ୍ ପାଇଁ ମୁଁ ଆଗରୁ କହିଛି, ଏଇ କରେ କ'ଣ ଲଗାଯାଏ ନା ର ଯା କ ସେୟା। କୌଣସି ନାଁ, କୌଣସି ମଣିଷ ନାଁ କିମ୍ବା ତାର ଇଏ ବାପା ଜଣେ ବା ଗୁରୁଜନ ଲୋକ ଗୋଟେ ପରିବାରର ଇଏ ମଧ୍ୟ। ତ ୟାକୁ ବୁଝିବା, ଏଇ ଯେଉଁ ବାପାଙ୍କ ପାଇଁ ଏଠି ଆପୋଷ୍ଟ୍ରଫ ଏସ୍ ଲଗେଇଲେ ବା ଫାଦର ଆପୋଷ୍ଟ୍ରଫ ଲଗେଇଲେ ବାପାଙ୍କକୁ ବୁଝେଇବ। ତ ତା ବାପାଙ୍କ ନାଁ, her father's name is Shri Ashok Das, Mister Ashok Das. 5 number, Shrimati Sabita Das ତାର ମା। Same thing, Mrs Sabita Das is her mother. ମୋ ମାମୁଁ ଜଣେ ଡାକ୍ତର। My uncle is a doctor. ତାର ସାଙ୍ଗ, ତା ସାଙ୍ଗ, ତାଙ୍କ ସାଙ୍ଗର ଭାଇ ଜଣେ କୃଷକ। ତାଙ୍କ ସାଙ୍ଗର, his friends, ଏଠି ଆପୋଷ୍ଟ୍ରଫ ଏସ୍ଟେ ବସିଲା। ଫ୍ରେଣ୍ଡ ମାନେ ସାଙ୍ଗ, ସାଙ୍ଗର ହେଲେ ଫ୍ରେଣ୍ଡସ୍, ଆପୋଷ୍ଟ୍ରଫ ଏସ୍ ବସିବ। ତାଙ୍କ ସାଙ୍ଗର ଭାଇ ଜଣେ କୃଷକ। His father, sorry, his friend's brother is a farmer. ତାପରେ ଶ୍ରୀ ରାଓଙ୍କ ପୁଅ ଜଣେ ପୋଷ୍ଟମାଷ୍ଟର। ମିଷ୍ଟର ରାଓ ସନ୍, ଶ୍ରୀ ପାଇଁ ମିଷ୍ଟର, ରାଓସ୍ ପାଇଁ ବା ରାଓଙ୍କ ପାଇଁ Rao's, Mister Rao son is a postmaster. ମୋର ନାଁ ଅମିତାଭ ନୁହେଁ। My name is for not ଲାଗିବ। My name is not Amitabh, Amitabh. ମୋ ନାମ ଅମିତାଭ ନୁହେଁ। ତ ଇଏ ଥିଲା ନଅଟି ବାକ୍ୟ। ନଅଟି ବାକ୍ୟର ଓଡ଼ିଆ ସହିତ ଇଂରାଜୀ ମଧ୍ୟ କରିଦିଆଯାଇଛି। ଆମେ ତାକୁ ଠିକ୍ ଓଲଟା କରି ମଧ୍ୟ ପଢ଼ିପାରିବା। ଆଗ ଇଂଲିଶ ପଢ଼ିକି ତାପରେ ଓଡ଼ିଆ ମଧ୍ୟ ବାହାର କରିପାରିବା। ଯେମିତି my name is not Amitabh, ମୋର ନାମ ଅମିତାଭ ନୁହେଁ। Mister Rao son is a postmaster, mister ରାଓଙ୍କ ବା ଶ୍ରୀଯୁକ୍ତ ରାଓଙ୍କ ପୁଅ ଜଣେ ପୋଷ୍ଟମାଷ୍ଟର। ଏମିତି ଭାବରେ ମଧ୍ୟ ତାକୁ ଆମେ ଓଲଟା କରିକି ପଢ଼ିପାରିବା। ନେକ୍ସଟ ପେଜ ଯିବା। ବର୍ତ୍ତମାନ ତାର ପରବର୍ତ୍ତୀ ପୃଷ୍ଠାକୁ ଯିବା। ୟେସ୍, ଏ ପୃଷ୍ଠାରେ ଅଛି କ'ଣ ନା 10 ନମ୍ବରରୁ ଆରମ୍ଭ ହେଇଛି ବା ବାକ୍ୟ ନମ୍ବର 10। ଶାନ୍ତି ତାଙ୍କ ଭଉଣୀ ନୁହେଁ। Shanti is not his sister. ଏଇଠି ଆମର ଓଡ଼ିଆର ଇଂଲିଶ ଉଭୟ ବାକ୍ୟ ସରିଯାଇଛି। ତାପରେ ଆସିଯାଇଛି ଇଂରାଜୀ କର। ଆଚ୍ଛା, ଏଠି ଦେଖୁଥିବ ଡାହାଣ ପଟର କଡ଼ ଆଡ଼କୁ କିଛି କିଛି ଲିଭିଯିବାର ଦୃଶ୍ୟ ଦେଖୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଏଥିରେ ପଢ଼ିକି ବତେଇ ଦେଇପାରିବି। ପ୍ରଥମ ହେଲା, ମୋ ଝିଅ ତୁମ ଛାତ୍ରୀ। ଛାତ୍ରୀର ଇଂଲିଶ ପ୍ୟୁପିଲ୍। ଯେମିତି ଷ୍ଟୁଡେଣ୍ଟ ମାନେ ପ୍ୟୁପିଲ୍, ଛାତ୍ରୀମାନେ ମଧ୍ୟ ପ୍ୟୁପିଲ୍। ମୋ ଝିଅ ମାଇ ଡଟର, ତୁମ ଛାତ୍ରୀ your pupil. ଏଠି ଗୋଟେ ଇଜ୍ଟେ ବ୍ୟବହାର କରାଯିବ, ମାନେ ମୋ ଝିଅ ତୁମ ଛାତ୍ରୀ ଅଟେ। My daughter is your pupil. ପିତା, ସରି, ନୀତା ମୋ ନାତୁଣୀ। Nita is my granddaughter. ନାତୁଣୀର ଇଂଲିଶ ହେଲା ଗ୍ରାଣ୍ଡ ଡଟର। ଗ୍ରାଣ୍ଡ ଡଟର ଲେଖିଲା ବେଳେ ଗ୍ରାଣ୍ଡ ହାଇଫେନ୍ ଡଟର ଲେଖିବାକୁ ପଡ଼େ, ଗ୍ରାଣ୍ଡ ଡଟର। ମୋ କକା ଦୋକାନୀ। My uncle is a shopkeeper. ଦୋକାନୀ କାହିଁକି ଇଂଲିଶ ଲେଖିଲା, ଏ ସପକିପର କାହିଁକି ଲେଖିଲା? ଆମେ ଜଣେ ମାତ୍ର ଦୋକାନୀ ବୁଝାଉଛୁ। ଯେତେବେଳେ ସିଙ୍ଗୁଲାର ବା ଏକ ବଚନ ବୁଝେଇବ, ତା ପୂର୍ବରୁ ଡିଟରମିନର ଲାଗିବ। ମୁଁ ଅନ୍ୟ ଅନ୍ୟ ଲେସନ୍ ମାନଙ୍କରେ କହିଛି, ପୂର୍ବ ଲେସନ୍ ମାନଙ୍କରେ କହିଛି, ଏଠି ମଧ୍ୟ ସେମ୍ କଥା କହୁଛି। ମୋ କକା, ଏଠି ଜଣେ ବି ଲେଖିପାରିବ। ମୋ କକା ଜଣେ ଦୋକାନୀ ବି ଲେଖିହେବ। ମୋ କକା ଦୋକାନୀ। My uncle is a shopkeeper. ମୋ ସାଙ୍ଗ ନାଁ ସଦା। ମୋ ସାଙ୍ଗ ନାଁ, ମାଇ ଫ୍ରେଣ୍ଡସ୍, ସାଙ୍ଗ ମାନେ ସାଙ୍ଗର। ମୋ ସାଙ୍ଗର ନାଁ ସଦା। My friend's name is Sada. ତା କୁକୁର ନାଁ ମୋଟୁ। His dog's name is Motu. Kumari Sarita Mohapatra ବାବୁଙ୍କ ଝିଅ। କୁମାରୀ ସରିତା ମହାପାତ୍ର ବାବୁଙ୍କ ଝିଅ। ଏଠି ବୋଧେ କିଛି ଗୋଟେ ମିସ୍ ହେଇଯାଉଛି, ତ ମୁଁ ଏଇଟା ବହି ଦେଖିକି ଫିଲ୍ଅପ୍ କରିବା ପାଇଁ। ହଁ, କୁମାରୀ ସରିତା। ଆଚ୍ଛା, ଏମିତି ପଢ଼ିଲେ ୟାକୁ ଠିକ୍ ବୁଝିହେବ। ମାନେ କୁମାରୀ ସରିତା ମହାପାତ୍ର ବାବୁଙ୍କ ଝିଅ। ତ କୁମାରୀ ସରିତା ହେଉଛି Miss Sarita is Mohapatra babu's daughter. Mohapatra ବାବୁସ୍ ନ ଲେଖି Mister Mohapatra. Kumari Sarita is Mister Mohapatra's daughter. ଏମିତି ଲେଖିଲେ ଆମେ ତାର ଓଡ଼ିଆ ଅର୍ଥ ପାଇବା କ'ଣ ନା କୁମାରୀ ସରିତା ମହାପାତ୍ର ବାବୁଙ୍କ ଝିଅ। କଟକ ଗୋଟିଏ ସହର। Cuttack is a town. Paradip ଗୋଟିଏ ବନ୍ଦର। Paradip is a port. URT, port. Paradip is a port.
ହେଲା, ବୀଣା ମୋ ସାଙ୍ଗର ଭଉଣୀ। Veena is my friend sister. ବୀଣା ପାଖରେ is ଲାଗିବ। ବୀଣା is ମାଇ, ମୋ ସାଙ୍ଗର ମାନେ my friend, Veena is my friend sister. Next, Shrimati Manasi Sahu ତୁମର ମା। ଶ୍ରୀ ମିସେସ୍ ମାନସୀ ସାହୁ। ଇଏ ସାହୁ କ'ଣ ଆମେ ଟିକେ କମ୍ପେୟାର କରିଦେବା ବହି ସହିତ। ହଁ, ସାହୁ, ଶ୍ରୀମତୀ ମାନସୀ ସାହୁ ତୁମର ମା। Mrs Manasi Sahu is your mother. ଏଇଟା ଆଉ ଥରେ ମୁଁ ବାକ୍ୟ ଗୁଡ଼ିକ ସବୁ ବିଧିବଦ୍ଧ ଭାବରେ କହିଦେଉଛି। ମୋ ଝିଅ ତୁମ ଛାତ୍ରୀ। My daughter is your sister, sorry, my daughter is your pupil. Mita ମୋ ନାତୁଣୀ। Mita is my granddaughter. ମୋ କକା ଜଣେ ଦୋକାନୀ ବା ମୋ କକା ଦୋକାନୀ। My uncle is a shopkeeper. ମୋ ସାଙ୍ଗ ନାଁ ସଦା। My friend's name is Sada. ତା କୁକୁର ନାଁ ମୋଟୁ। His dog's name is Motu. Kumari Sarita Mohapatra ବାବୁଙ୍କ ଝିଅ। Miss Sarita is Mohapatra, Mister Mohapatra daughter. Cuttack ଗୋଟିଏ ସହର। Cuttack is a town, Cuttack is a city. Paradip ଗୋଟିଏ ବନ୍ଦର। Paradip is a port. PORT, port ମାନେ ବନ୍ଦର। ବୀଣା ମୋ ସାଙ୍ଗର ଭଉଣୀ। Veena is my friend sister. Shrimati Manasi Sahu ତୁମର ମା। Mrs Manasi Sahu is your mother. ଏଇଠି ସମ୍ପୂର୍ଣ୍ଣ ରୂପରେ ସରିଯାଇଛି ଆମର ଲେସନ୍ 5ଟି। ଯେଉଁଭଳି ଭାବରେ ପଢ଼େଇଲି, ତାକୁ ବାରମ୍ବାର ପଢ଼ିକି ତାର ଅନୁବାଦ କଲେ ତାହା ଆଗାମୀ କ୍ଲାସ୍ ମାନଙ୍କରେ ମଧ୍ୟ ତୁମକୁ ବହୁତ ଉପକାର ଆସିବ ଏବଂ ନିଜକୁ ଅନେକ ମାତ୍ରାରେ ଲାଭ ମିଳିବ।